କହିଲ ଦେଖି, କୋଉମାନେ ପାଣିରେ ରୁହନ୍ତି? ମ୍ୟାମ୍, ମଣିଷ ମାନେ ପାଣିରେ ରୁହନ୍ତି। ଚୁପ୍! ତତେ କିଏ କହିଲା ମଣିଷ ମାନେ ପାଣିରେ ରୁହନ୍ତି? ହଁ ମ୍ୟାମ୍, ଆମେ ସବୁଦିନ ପାଣିରେ ଗାଧେଇକି ଆସେ। ଆପଣ ବି ତ ପାଣିରେ ଗାଧୁଛନ୍ତି। ଆପଣ ଗାଧଉନାହାନ୍ତି କି? ଚୁପ୍ ଚୁପ୍, ପାଟି ଚୁପ୍। ଆଉ କିଏ କହିବ କେଉଁ ପାଣିରେ ରୁହନ୍ତି? ମ୍ୟାମ୍, ମଇଁଷି ମାନେ ପାଣିରେ ରୁହନ୍ତି। ଚୁପ୍! ତତେ କିଏ କହିଲା ମଇଁଷି ମାନେ ପାଣିରେ ରୁହନ୍ତି? ହଁ ମ୍ୟାମ୍, ମୁଁ ଦେଖିଛି। ଆମ ଘର ପାଖରେ ଗୋଟିଏ ପୋଖରୀ ଅଛି। ସେଇ ପୋଖରୀରେ ସବୁଦିନ 5ଟା 6ଟା ବେଳେ ମଇଁଷି ମାନେ ପାଣିରେ ଓହ୍ଲାନ୍ତି ଏବଂ ପହଁରନ୍ତି। ଚୁପ୍ ଚୁପ୍! କଣ କହିଲୁ? ମଇଁଷି ମାନେ ପାଣିରେ ରୁହନ୍ତି? ତତେ କିଏ କହିଲା? ହଁ ମ୍ୟାମ୍, ମୁଁ ନିଜ ଆଖିରେ ଦେଖିଛି। ଆଉ ମଇଁଷି ମାନେ ପାଣିରେ ସବୁଦିନ ପହଁରନ୍ତି, ରାତି ହେଲେ ଘରକୁ ଯାଆନ୍ତି। ଚୁପ୍ ଚୁପ୍ ଚୁପ୍! ଆଉ କିଏ କହିବ ପାଣିରେ କେଉଁମାନେ ରୁହନ୍ତି? ହଁ ମ୍ୟାମ୍, ମୁଁ ଜାଣିଛି, ପାଣିରେ ଜୋକମାନେ ରୁହନ୍ତି। ଆଉ ଜୋକମାନେ ପାଣିରେ ରହିଲେ ଆମେମାନେ ପାଣି ଭିତରକୁ ଓହ୍ଲାଇବାକୁ ଡରୁ। ମାତା ଜୋକ ରହେ। ଆଉ କିଏ କିଏ ସବୁ ରୁହନ୍ତି? ଆଉ କିଏ କିଏ ସବୁ ପାଣିରେ ରୁହନ୍ତି? ମ୍ୟାମ୍, ଆଉ ମୁଁ ଜାଣିନି। ଆଉ କିଏ କହିବ ପାଣିରେ କିଏ କିଏ ସବୁ ରୁହନ୍ତି? ମ୍ୟାମ୍, ପାଣିରେ ସମସ୍ତେ ରୁହନ୍ତି। ଚୁପ୍! ପାଣିରେ ସମସ୍ତେ ରୁହନ୍ତି? କିଏ କହିଲା ତତେ ପାଣିରେ ସମସ୍ତେ ରୁହନ୍ତି? ଛେଳି କେବେ ପାଣିରେ ରୁହେ? ହାଁ ମ୍ୟାମ୍? ହଁ, ଛେଳି ପାଣି ପିଏନି କି ଆଉ ପାଣିରେ ରୁହେନି ଯେ ଆପଣ କହୁଛନ୍ତି? ଛେଳି ପରା ପାଣି ନ ପିଇଲେ ବଞ୍ଚି ପାରେନି। ଆମେ ମାନେ ପାଣି ନ ପିଇଲେ ଆମେ ବଞ୍ଚି ପାରିବାନି। ଚୁପ୍ ଚୁପ୍, ସେଟା ତୁମେ ମାନେ କେହି କହିପାରିବନି। Next question. ଆଚ୍ଛା କହିଲ ଦେଖି ପିଲାମାନେ, ଗାଡି କଣ ଦ୍ୱାରା ଚାଲେ? ମ୍ୟାମ୍, ମୁଁ ଜାଣିଛି ମ୍ୟାମ୍, ଗାଡି ଚକରେ ଚାଲେ। ଚୁପ୍! ତତେ କିଏ କହିଲା ଗାଡି ଚକରେ? ହଁ ମ୍ୟାମ୍, ଗାଡି ଚକରେ ଚାଲେ। ଆଉ ଆମେ ଆସେ ଗାଡିରେ, ଆମେ ଚଢିଛେ ଗାଡିରେ। ଗାଡି ଚକରେ ଚାଲେ ମ୍ୟାମ୍। ହଁ ମ୍ୟାମ୍, ଆମେ ଜାଣିଛେ ଚକରେ ଚାଲେ। ଚୁପ୍, ପାଟି ଚୁପ୍। ଆଉ କିଏ କହିବ ଗାଡି କିସରେ ଚାଲେ? ହଁ ମ୍ୟାମ୍, ମୁଁ ଜାଣିଛି। ମୁଁ ସତ କହିବି ମ୍ୟାମ୍, ମୁଁ ଜାଣିଛି। ଏମାନେ କେହି ଜାଣିନାହାନ୍ତି। ମୁଁ ଜାଣିଛି ଗାଡି କିସରେ ଚାଲେ ମ୍ୟାମ୍। ଗାଡି ଇଞ୍ଜିନରେ ଚାଲେ ମ୍ୟାମ୍। ଚୁପ୍ ଚୁପ୍! କଣ କହିଲୁ? ଗାଡି ଇଞ୍ଜିନରେ? ହଁ, ଗାଡି ଇଞ୍ଜିନରେ ଚାଲେ। ଗାଡିରେ କିସ ଦେଲେ ସେ ଚାଲେ କୁହ? ମ୍ୟାମ୍, ଗାଡିରେ ଗିଆର ଦେଲେ। ଚୁପ୍ ଚୁପ୍, କିଛି ଜାଣିନୁ। ଆଉ କିଏ କହିବ ଗାଡି କଣ ଦ୍ୱାରା ଚାଲେ? ମ୍ୟାମ୍, ଗାଡିରେ ପଇସା ଦେଲେ ଚାଲେ। କଣ କହିଲୁ? ଗାଡିରେ ପଇସା ଦେଲେ ଚାଲେ? ତତେ କିଏ କହିଲା? ହଁ ମ୍ୟାମ୍, ଆମେ ବାରିପଦାକୁ ବସରେ ଗଲାବେଳେ ଆମେ ପଇସା ଦେଲେ ଗାଡି ଚାଲେ। ମ୍ୟାମ୍, ଗାଡି ପଇସାରେ ଚାଲେ। ଚୁପ୍ ଚୁପ୍! ତତେ କିଏ କହିଲା ଗାଡି ପଇସାରେ ଚାଲେ? ହଁ ମ୍ୟାମ୍, ଆମେ ଯେବେ ବାରିପଦାକୁ ବସରେ ଯାଉ, ଆମେ ପଇସା ଦେଲେ ବସ୍ ବାଲା ଆମକୁ ନେଇକି ଯାଏ। ଚୁପ୍ ଚୁପ୍, ତୁ କିଛି ଜାଣିନୁ, ମୂର୍ଖ ମୂର୍ଖ କୋଉଠିକାର। ପିଲାମାନେ, ଆଉ କିଏ କହିବ ଗାଡି କଣ ଦ୍ୱାରା ମ୍ୟାମ୍, ମୁଁ କହିବି, ମୁଁ ଜାଣିଛି ମ୍ୟାମ୍। ଗାଡି ହାତରେ ଚାଲେ। ଚୁପ୍ ଚୁପ୍! ତତେ କିଏ କହିଲା ଗାଡି ହାତରେ ଚାଲେ ବୋଲେ?
ହଁ ମ୍ୟାମ୍, ଆମେ ଗାଡ଼ିକୁ ହାତରେ ହ୍ୟାଣ୍ଡେଲ ସିଧା ନ କଲେ ଗାଡ଼ି ଚାଲେନି ମ୍ୟାମ୍। ଚୁପ୍ ଚୁପ୍, ତୁ କିଛି ଜାଣିନୁ। ତମେ ମାନେ କେହି କିଛି କହିପାରୁନ। ନେକ୍ସଟ କ୍ୱେଶ୍ଚନ ମୁଁ ପଚାରୁଛି, ସମସ୍ତେ କହିବ। ଏଥର ଯେମିତି କାହାରି ଭୁଲ ନ ହୁଏ, ସମସ୍ତେ ଠିକ କହିବା ପାଇଁ ଚେଷ୍ଟା କର, ଭାବି ଚିନ୍ତା କରିକି କୁହ। ଆଚ୍ଛା ପିଲାମାନେ, କହିଲେ ଦେଖି, ତୁମେ ମାନେ ସ୍କୁଲ କାହିଁକି ଆସ? ମ୍ୟାମ୍, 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 ମୁଁ ଜାଣିଛି ମ୍ୟାମ୍, ଆମେ ସ୍କୁଲକୁ ସବୁଦିନ ଅଣ୍ଡା ଖାଇବା ପାଇଁ ଆସେ। ଚୁପ୍, ତମେ ସ୍କୁଲକୁ ଅଣ୍ଡା ଖାଇବା ପାଇଁ ଆସ। ଆଉ କିଏ କହିବ? ହଁ ମ୍ୟାମ୍, ମୁଁ ଜାଣିଛି ଆମେ ସ୍କୁଲକୁ କାହିଁକି ଆସେ। ମ୍ୟାମ୍, ଆମେ ସ୍କୁଲରେ ମାଣ୍ଡୁ ପଟେଇବା ପାଇଁ ଆସେ। ଚୁପ୍ ଚୁପ୍, କଣ କହିଲ? ମାଣ୍ଡୁ ପଟେଇବା ପାଇଁ ଆସ? ଚୁପ୍। ନେକ୍ସଟ କିଏ କହିବ, ଆମେ ସ୍କୁଲ ତୁମେ ମାନେ ସ୍କୁଲକୁ କାହିଁକି ଆସୁଛ? ମ୍ୟାମ୍, ମ୍ୟାମ୍, ଆମେ ସ୍କୁଲରେ ସାଙ୍ଗ ହେଇକି ମିଳିମିଶି ରହିବା ବୋଲି ଆମେ ସ୍କୁଲକୁ ଆସେ। ଚୁପ୍ ଚୁପ୍, ସେଟା କିଛି ଜାଣିନି। କିସ ପାଠ ପଢୁଛ ବେ ତୁମେ ମାନେ? ହେ, କିଛି ଗୋଟେ କହିପାରୁନ। ଆଉ କିଏ କହିବ? ମ୍ୟାମ୍, ମୁଁ ଜାଣିଛି ମ୍ୟାମ୍, ଆମେ ସ୍କୁଲକୁ ଭାତ ଖାଇବା ପାଇଁ ଆସେ। ଚୁପ୍, ସେଟା କେହି ବି ଗୋଟେ ବି କ୍ୱେଶ୍ଚନ ଆନ୍ସର ଦେଇପାରିଲନି। ଚୁପ୍। ତୁମେ ମାନେ ସବୁ କଣ ପାଠ ପଢୁଛ? ହେଁ, ଏଇଆ ପାଠ ପଢୁଛ ସବୁ, ଉଲ୍ଟା ଉଲ୍ଟା ଆନ୍ସର ଦବ ବୋଲି। ଚୁପ୍। କାଲି ପାଖରୁ କେହି ସ୍କୁଲକୁ ବି ଆସିବନି ଯଦି ଠିକ ଉତ୍ତର ଦେଇପାରିବନି। କାଲି ପାଖରୁ ମୁଁ କ୍ଲାସକୁ ଆସିବିନି। ହଁ ମ୍ୟାମ୍, ଆମେ ବି କହୁଛି କେତେ ଦିନରୁ ଆମେ ଭାବୁଛି ସ୍କୁଲ ଛୁଟି ହଉ ଆଉ ଆମେ ମାନେ ଟିକେ ଗାଁରେ ମौज ମସ୍ତି କରିବା, ବୁଲିବା। ଚୁପ୍ ଚୁପ୍। ସମସ୍ତେ କାଲି ପାଖରୁ ସ୍କୁଲ ଆସିବ ଆଉ ପାଠରେ ମନ ଦେଇ ଧ୍ୟାନ ଦେବ। ସମସ୍ତେ ସ୍କୁଲକୁ ଆସିବ। ସ୍କୁଲ ଛୁଟି ହେଇଗଲା, ଯାଅ ସମସ୍ତେ ଏବେ ଘରକୁ ଯାଅ। କାଲି ସମସ୍ତେ ରେଡି ହେଇକି ଆସିବ। କାଲି ବି ମୁଁ ଏମିତି କ୍ୱେଶ୍ଚନ ପଚାରିବି।